ଆଜି ମନ ଆପଣଙ୍କର ଅସ୍ଥିର ରହିବ। କିଛି ଉଦ୍ଭଟ ଚିନ୍ତା ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିବ। ବିଶେଷ ଭାବରେ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ବିଶେଷ ଭାବରେ ରହିବେ। ଆପଣ ଯଦି ଘର ପାଇଁ ଲୋନ୍ କରିଥିଲେ, ଆପଣଙ୍କର ଘର ଲୋନ୍ରେ ଥିଲା, ଆପଣଙ୍କର ଗାଡ଼ି ଲୋନ୍ରେ ଥିଲା, କୌଣସି ଭୂମି ଆପଣଙ୍କର ଲୋନ୍ରେ ଥିଲା, ଇଏ କାର୍ଯ୍ୟ ଏଇ ଯେଉଁ ଲୋନ୍ରେ ଥିଲା ଆପଣଙ୍କର ଏଇ ଯେଉଁ ଘର, ଭୂମି, ଗାଡ଼ି ଏସବୁ, ତାକୁ ନେଇ ଆଜି ଆପଣ କିଛି ଟେନସନ୍ ଆସିବ, କୌଣସି ସମସ୍ୟା ଆସିପାରେ, ଅର୍ଥର ସମସ୍ୟା କିଛି ମାତ୍ରାରେ ଦେଖାଦେବ। ଏସବୁ ଆପଣଙ୍କୁ ଆଜି କିଛି ବ୍ୟତିବ୍ୟସ୍ତ କରିବ। ମନ ଆପଣଙ୍କର ଡିଷ୍ଟର୍ବ ରହିବ ବହୁତ ମାତ୍ରାରେ। ଘରୁ ସୁଖ ପାଇବାରେ ଆପଣଙ୍କୁ କିଛି ବାଧା ଆସିପାରେ, କିଛି ବିଘ୍ନ ଦେଖାଦେଇପାରେ, କୌଣସି ପ୍ରକାରର ଡିସ୍ପ୍ୟୁଟ୍ ଆସିପାରେ, ଆପଣ କୌଣସି କାଗଜପତ୍ରରେ କୌଣସି ପ୍ରକାରର ସମସ୍ୟା ଦେଖାଦେଇପାରେ, ବିଶେଷ ଭାବରେ ଭୂମି ସମ୍ବନ୍ଧୀୟ କାର୍ଯ୍ୟରୁ। ଆଜି କୌଣସି ପ୍ରକାରର ଘର ଚେଞ୍ଜ କରିବା, ଘର ଆରମ୍ଭ, ଗାଡ଼ି କିଣା, ବାହନ, ଏ ସବୁଥିରେ ଆଜି ମନ ନିଅନ୍ତୁ ନାହିଁ ବା କିଣାକିଣି କରିବା ପାଇଁ କୌଣସି ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଏ ଆପଣଙ୍କୁ କିଛି ସମସ୍ୟାରେ ପକାଇ ଦେଇପାରେ। କୌଣସି ଘର ଭିତରୁ କୌଣସି ସୁଖ ଆସିବାରେ ବାଧା ସୃଷ୍ଟି କରିପାରେ। ଆଜିର ଦିନରେ ଆଜି ଆପଣଙ୍କର କମ୍ୟୁନିକେସନ୍ ତ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ରାଜନୀତି କ୍ଷେତ୍ରରେ କିଛି ସଫଳତା, କିଛି ଏମିତି କିଛି କାର୍ଯ୍ୟ କରିବେ ଯେଉଁଟାକି ଆପଣଙ୍କର କାର୍ଯ୍ୟ ଦ୍ୱାରା ଆପଣ ସଫଳତା ମଧ୍ୟ ପାଇବେ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଅର୍ଥ ଆସିବାରେ କୌଣସି ପ୍ରକାରର ବାଧା ଆଜି ଦେଖାଦେବନି। କୌଣସି ପୂର୍ବର କୌଣସି ସମସ୍ୟା ଥିଲା ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟକୁ ନେଇ, ଏହା ଆପଣଙ୍କୁ ସରଳ ହେଇଯିବ। ଆପଣଙ୍କର ସପକ୍ଷରେ ଆଜିର ଦିନ ଆସିବ। ଭାଇ ଭଉଣୀଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ। ଆପଣଙ୍କର କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ। ଯଦି ବିଶେଷ ଭାବରେ ଆପଣ IT କ୍ଷେତ୍ରରେ ଜବ୍ କରିଛନ୍ତି, କୌଣସି ନୂଆ ପ୍ରୋଜେକ୍ଟ ଆସିପାରେ, କିଛି କାର୍ଯ୍ୟ, ପ୍ରମୋସନ୍, କୌଣସି ନୂଆ କମ୍ପାନୀ ଚେଞ୍ଜ କରିବା, ଏସବୁ ଦିଗରୁ ଆପଣଙ୍କୁ କିଛି ଶୁଭାଶୁଭ ଫଳ ମିଳିବ ନିହାତି ଭାବରେ। ଆଜି ଘର ଭିତରୁ, ଗୃହ ପରିବାର ଭିତରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କୌଣସି ମତଭେଦ ଦେଖାଦେଇପାରେ। କୌଣସି ଅର୍ଥ, ଏମିତି କିଛି ଅର୍ଥ ଆସିବ, କିନ୍ତୁ ଅର୍ଥ ଲୋନ୍ରେ ବେଶୀ ଆପଣଙ୍କ ପାଖକୁ ଚାଲିଯାଇପାରେ। କୌଣସି ନୂଆ କାର୍ଯ୍ୟ କରିବାରେ କିଛି ବାଧା ସୃଷ୍ଟି କରିପାରନ୍ତି। ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କର କୌଣସି କାର୍ଯ୍ୟକୁ ଅଟକେଇ ଦେଇପାରନ୍ତି, ବାଧା ସୃଷ୍ଟି କରିଦେଇପାରନ୍ତି। ଖାଦ୍ୟର କିଛି ସମସ୍ୟା ରହିଛି। ଖାଦ୍ୟ ନ ଖାଇଲେ ସ୍ୱାସ୍ଥ୍ୟ କଷ୍ଟ। ଖାଦ୍ୟ ଯଦି ଅଧିକ ଖାଉଛନ୍ତି, ତାକୁ ନେଇ ଆପଣଙ୍କର ଶରୀରରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ନର୍ଭ ସମସ୍ୟା ବା ଆପଣଙ୍କର ଆଣ୍ଠୁ ଏବଂ ନର୍ଭର କିଛି ସମସ୍ୟା ଦେଖାଦେଇପାରେ। ଡକ୍ଟରଙ୍କ ପରାମର୍ଶ ଯେତେ ଶୀଘ୍ର କରିବେ ସେତେ ଭଲ, ଯଦି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଉଛି। ଆଜି ଆପଣଙ୍କର ଖୁସି ବହୁତ ଅଧିକ ଗୁଣ ବଢ଼ିଯିବ। ମନ ଭିତରେ ଆନନ୍ଦ ଉଲ୍ଲାସ ବହୁତ ପୁରିଯିବ। ଆପଣଙ୍କର ଯଦି କୌଣସି ପବ୍ଲିକ କଣ୍ଟାକ୍ଟ ଥିଲା, ପବ୍ଲିକରେ ଆପଣ ଯାଇକି ଗୋଟେ ବହୁତ ଲୋକଙ୍କ ମଧ୍ୟରେ କିଛି କହିବେ, କୌଣସି ବକ୍ତବ୍ୟ ଦେବେ, ଆପଣଙ୍କର ବକ୍ତବ୍ୟ ଦେବେ, ଆପଣଙ୍କର ମତ ଜଣାଇବେ, ଏ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ସାରା ସମ୍ମାନ ମିଳିବ। ଲୋକ ସମ୍ପର୍କ ବଢ଼ିବ, ଲୋକମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ବହୁତ ଅଧିକ ବଢ଼ିଯିବ। କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ କେହି ଆସିପାରନ୍ତି। ଖାଦ୍ୟ ଭଲ ରହିଛି। ଉପହାର ରୂପରେ ବସ୍ତ୍ର ହେଉ କି କୌଣସି ପ୍ରସାଧନ ସାମଗ୍ରୀ, କୌଣସି ଜୁଏଲାରୀ, କିଛି ବି ଜିନିଷ ଆଜି ଆପଣଙ୍କୁ ଉପହାର ରୂପରେ କିଛି ମିଳିପାରେ। ମନ ସାମାନ୍ୟ କିଛି ମାତ୍ରାରେ ଲଭ୍ ଲାଇଫ୍ରେ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ କିଛି ଝଗଡ଼ା ଦେଖା ଦେଇପାରେ। ଆଜିର ଦିନରେ ଆପଣଙ୍କର ଅର୍ଥ କେବଳ ବୁଲିବାରେ ହିଁ ବହୁତ ମନ ଅର୍ଥ କିଛି ଖର୍ଚ୍ଚ ହେଇପାରେ। ଭୂମି, ଘର, ଗାଡ଼ି ଏସବୁ କିଛି କିଣାକିଣି କରିପାରନ୍ତି। ଆଜି ବୁଲିବାକୁ ମନ ବହୁତ ହେବ। ନିଜର ଅତି ଭଲ ପାଉଥିବା ବ୍ୟକ୍ତି ସହିତ ଆଜି ସୁନ୍ଦର ସମୟ କଟେଇବେ। ସାଙ୍ଗମାନଙ୍କ ସହିତ, ପୁରୁଣା ବନ୍ଧୁମାନଙ୍କ ସହିତ କିଛି ସାକ୍ଷାତ ହେବ, ବୁଲାବୁଲି କରିବେ। ଯାତ୍ରା ଶୁଭ ରହିବ। ଯେଉଁ ଜାଗାକୁ ଆପଣ ଚାହୁଁଥିଲେ ଟ୍ରାନ୍ସଫର ହେବା, ଆପଣଙ୍କର ଘର ଚେଞ୍ଜ କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ ସିଫ୍ଟ କରିବାକୁ ଚାହୁଁଥିଲେ, ଏସବୁ ଦିଗରେ ଯଦି କିଛି କାର୍ଯ୍ୟ କରୁଛନ୍ତି ବା ସେ କ୍ଷେତ୍ରରେ କିଛି ଷ୍ଟେପ୍ ନେଉଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତା ଆସିପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ମାତ୍ରାରେ କିଛି ବିଗିଡ଼ି ଯାଇପାରେ ସ୍ୱାସ୍ଥ୍ୟ ସମସ୍ୟା। ଅର୍ଥ କିଛି ଖର୍ଚ୍ଚ ହେବ। ଆପଣଙ୍କର ଗାଡ଼ି, ଭୂମି, ବାହନ ଏସବୁକୁ ନେଇ କିଛି ଅର୍ଥ ଖର୍ଚ୍ଚ ହେବାର ଅଛି, କିନ୍ତୁ ଭ୍ରମଣ ଯୋଗ ବହୁତ ଭଲ ରହିଛି। ଖୁସି ମଧ୍ୟ ଆପଣଙ୍କୁ ଢେର ମିଳିବ।
ଆଜି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ମିଲ୍କର ବିଜନେସ୍ କରୁଛନ୍ତି, ଡାଏରୀ ଫାର୍ମ ଆପଣଙ୍କର ଅଛି, ଏଇ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଅର୍ଥ ମିଳିବ, ଲୋକ ବଳ ମଧ୍ୟ ମିଳିବ। ଆପଣ ଚାହୁଁଥିଲେ, ଆପଣଙ୍କର କୌଣସି ଷ୍ଟାଫ୍ ଜରୁରୀ ଥିଲା, କୌଣସି ଲୋକ ଚାହୁଁଥିଲେ ଯିଏ ଆପଣଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ କେହି ନା କେହି ଆଜି ଦିନରେ ମିଳିଯିବେ। ମିଳିବାରେ ମଧ୍ୟ କେହି ଆଜି ଆପଣଙ୍କୁ ସାହାଯ୍ୟ କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ଫାଇନାନ୍ସ ସେକ୍ଟରରେ ବହୁତ କିଛି ଲସ୍ ଯଦି ଥିଲା, ସେ କ୍ଷେତ୍ର ଆଜି ଆପଣଙ୍କର ଉନ୍ନତି ଆସିବ। ଫାଇନାନ୍ସ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ଆପଣଙ୍କର ଅର୍ଥ ମଧ୍ୟ ଆସିବ। ବିଶେଷ ଭାବରେ ଯଦି ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ଯଦି କୌଣସି ପ୍ରକାରର ବିବାଦ ଥିଲା, ଏ ବିବାଦ ତୁଟିଯିବ। କଲିଗମାନଙ୍କ ସହିତ ସମ୍ପର୍କ ଦୃଢ଼ ହେଇଯିବ। କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଯଦି ଆପଣଙ୍କର ଭାଇ ଭଉଣୀଙ୍କର, ବଡ଼ ଭାଇ ଭଉଣୀଙ୍କର ପରାମର୍ଶ ନେଉଛନ୍ତି, ଆପଣଙ୍କର ବସ୍ଙ୍କର ପରାମର୍ଶ ନେଉଛନ୍ତି, ତେବେ ଏହା ବହୁତ ଭଲ ରହିବ। କିଛି ନୂଆ କାର୍ଯ୍ୟ ମଧ୍ୟ କରିବେ। ଅନେକ ଦିନରୁ ଆପଣଙ୍କ ଉପରେ କୌଣସି ପ୍ରକାରର କିଛି ଗୋଟେ ଦାଗ ଦିଆଯାଇଥିଲା କି ଆପଣଙ୍କୁ କେହି ଗୋଟେ ଅସମ୍ମାନ କରୁଥିଲେ, ନାଇଁ ଏ କାମ ଠିକ୍ ଭାବରେ କରିପାରୁନି, ସେଇ ବ୍ୟକ୍ତି ଆଜି ଆପଣଙ୍କୁ ପ୍ରଶଂସା କରିବେ। ଦିନ ଆପଣଙ୍କ ସପକ୍ଷରେ ଅଛି। ଆଜିର ଦିନରେ କିଛି ଖାଦ୍ୟ କଷ୍ଟ ଆପଣଙ୍କୁ ରହିଛି। ପସନ୍ଦ କରୁଥିବା ଖାଦ୍ୟଟି ଆପଣଙ୍କ ହାତରୁ ଚାଲିଯାଇପାରେ। ରୋଷେଇ କରିବେ, ଅନ୍ୟକୁ ଖୁଆଇବେ, ନିଜେ ଖାଇବାରେ ଲେଟ୍ ହଉ, କଷ୍ଟ ଏମିତି କିଛି ରହିଛି। ଧାଁ ଧୌଡ଼ ରହିବେ, ଗୋଟେ ପରେ ଗୋଟେ କାର୍ଯ୍ୟ ଆଜି ଆପଣଙ୍କୁ କର୍ମ ପାଇଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଲାଗି ରହିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣ କରିଚାଲିବେ। ଯଦି ଆପଣ କୌଣସି ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଥିଲା ବା ଆପଣ କୌଣସି ଏଗ୍ରିକଲଚରରେ ଆପଣଙ୍କର ଡିପାର୍ଟମେଣ୍ଟରେ ଜବ୍ ଥିଲା, କିଛି ପ୍ରମୋସନ୍, କୌଣସି ପଦପଦବୀ ଯୁକ୍ତ ବା ଆପଣ ଯଦି ଏଥିପାଇଁ ପ୍ରସ୍ତୁତ ହେଉଥିଲେ ବା ଆପଣଙ୍କର କୌଣସି ଜବ୍ର ଥିଲା, ଏଇଥିରେ ଏଇ ଡିପାର୍ଟମେଣ୍ଟରେ ଜବ୍ କରିଥିଲେ ବା ଆପଣଙ୍କର କିଛି ସମସ୍ୟା ଦେଖାଦେଇଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଆପଣ ଚାହିଁବେ କି ବହୁତ ଗୁଡ଼ାଏ ଜିନିଷ, ମୁଁ ବହୁତ ଗୁଡ଼ାଏ ଜିନିଷ କରିବି। ଆପଣ କରିବେ ମଧ୍ୟ, ଆପଣଙ୍କ ପାଖକୁ ସେ ଅପସନ୍ ଆସିବ, କିନ୍ତୁ ଆପଣଙ୍କର ମନର ସ୍ଥିରତା ଆଜି କମ୍ ହେଇଯିବ, ମନୋବଳ ଭାଙ୍ଗି ଯାଇପାରେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କୁ ଆପଣଙ୍କର କାମ କରିବାର ଇଚ୍ଛା, ଆପଣଙ୍କର ଉତ୍ସାହକୁ ଦବେଇ ଦିଆଯାଇପାରେ। କାହାରି କଥାରେ ବଶବର୍ତ୍ତୀ ହୋଇ କୌଣସି କଥା ଶୁଣନ୍ତୁ ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ। ଯେଉଁଟା ଆପଣଙ୍କର ଡ୍ୟୁଟି, ଯେଉଁଟା ଆପଣଙ୍କର କାର୍ଯ୍ୟ, ଆପଣ ସେଇ କାର୍ଯ୍ୟକୁ କରନ୍ତୁ। କାହାର କଥାରେ ଆସି ଯଦି ଆପଣ କିଛି କଥା ଶୁଣୁଛନ୍ତି, ଏହା ଆପଣଙ୍କ ପାଇଁ କଷ୍ଟ ଦେବ, ବାଧା ମଧ୍ୟ ଆସିବ। କୌଣସି ଗୁରୁଙ୍କର କଥା ଶୁଣନ୍ତୁ। ଯଦି ଆପଣ ଦୀକ୍ଷା ନେଇଛନ୍ତି, ଆପଣ କୌଣସି ଶିକ୍ଷା ଅନୁଷ୍ଠାନ ସହିତ, ଆଧ୍ୟାତ୍ମିକ ଦିଗ ସହିତ ଯୋଡ଼ି ହେଇକି ଅଛନ୍ତି, ଏ କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କୌଣସି କଥା ଆପଣଙ୍କର ବିଗିଡ଼ି ଯାଇପାରେ। ଆପଣ ଚାହିଁଥିବେ ତାକୁ ତ ବେଷ୍ଟ କରିବା ପାଇଁ, କିନ୍ତୁ ସେ କ୍ଷେତ୍ରରେ କିଛି ବାଧା ଆସିପାରେ। ଅର୍ଥ ସମସ୍ୟା ଆଜି ସାମ୍ନାକୁ ଆସିଯାଇପାରେ। କୌଣସି ଜାଗାରେ କିଛି ଲସ୍ ନେଇଯାଇପାରନ୍ତି। ବିଜନେସ୍ରେ ହଉ, ଆପଣ କୌଣସି ଜାଗାରେ ଗୋଟେ ଇନଭେଷ୍ଟ କରିଥିଲେ, କାହାକୁ ଦେଇଥିଲେ, ତାକୁ ନେଇ ଆପଣଙ୍କର କିଛି ଅର୍ଥର ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଜଳଯାତ୍ରା କରନ୍ତୁ ନାହିଁ। ଜଳଠାରୁ, ପୋଖରୀ, ନଦୀ, ସମୁଦ୍ର ଏଠାରୁ ଦୂରେଇ ରହିବାଟା ଭଲ ରହିବ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟର ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଥଣ୍ଡା, କଫ ଜନିତ କୌଣସି ଇନଫେକ୍ସନ୍ ଏସବୁ କିଛି ଦେଖାଦେଇପାରେ। ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି, ଲେଜି ଅନୁଭବ କରିପାରନ୍ତି। କର୍ମ ବହୁତ ଅଧିକ ଭାବରେ କରିବେ। ଯଦି ଆପଣଙ୍କର IT ସେକ୍ଟରରେ କିଛି ପ୍ରୋଜେକ୍ଟର କାମ ଥିଲା, IT ସେକ୍ଟରରେ ବିଶେଷ ଭାବରେ ଜବ୍ କରୁଛନ୍ତି ବା ବ୍ୟାଙ୍କରେ ଆପଣଙ୍କର MBA, finance, chartered, ଏ କ୍ଷେତ୍ରରେ ଆପଣଙ୍କର କର୍ମମୟ ଜୀବନ ଅଛି, ଏ କର୍ମମୟ ଜୀବନ ଆପଣଙ୍କର କର୍ମକୁ ଆହୁରି ଦୁଇଗୁଣା କରିଦେବ। ବହୁତ ଭଲ ଅଛି। କୌଣସି ନୂଆ କାର୍ଯ୍ୟ କରିପାରନ୍ତି। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣଙ୍କର ଅର୍ଥ ଲଗେଇଥିଲେ, ତାକୁ ନେଇ ଆପଣଙ୍କର ବିଜନେସ୍ ମଧ୍ୟ ଥିଲା, ଏଥିରେ ଆପଣଙ୍କୁ ବହୁତ ସଫଳତା ମିଳିବ। କିଛି ନୂଆ ଖୁସି ଖବର ଆସିବ। କୌଣସି ଆପଣଙ୍କ ସହିତ କୌଣସି ବିଜନେସ୍ ପାର୍ଟନର, ନୂଆ ପାର୍ଟନର ଆପଣଙ୍କୁ ମିଳିଯାଇ ପାରନ୍ତି। ବିଜନେସ୍ ପାଇଁ କୌଣସି ନୂଆ ଷ୍ଟେପ୍ ନେବେ, ଯେଉଁଟାକି ଆପଣଙ୍କର ସପକ୍ଷରେ ରହିବ। କାମର ଦାୟିତ୍ୱ ଆଜି ଆପଣଙ୍କୁ ବହୁତ ଅଧିକ ମାତ୍ରାରେ ବଢ଼ିଯିବ। ଅର୍ଥ ଆପଣଙ୍କର ଦୁଇଗୁଣା ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ।
କିଛି ଭାଗ୍ୟର ପରିବର୍ତ୍ତନ ହେବ, କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ଯେଉଁମାନେ ହାୟର ଷ୍ଟଡି ପାଇଁ ବିଦେଶ ଯିବାକୁ ଚାହୁଁଥିଲେ ବା ତାଙ୍କୁ କୌଣସି ଭଲ ଶିକ୍ଷକ ଆବଶ୍ୟକ ଥିଲେ, ଭଲ ପ୍ରଫେସର, ଲେକ୍ଚର ଏମିତି ଦରକାର ଥିଲେ, ସେମାନଙ୍କୁ ସେଇ କ୍ଷେତ୍ରରେ ଆଜି ଆପଣଙ୍କୁ ସେମିତି ଗୁରୁ ଆଜି ଆପଣଙ୍କୁ ମିଳିଯିବେ ଶିକ୍ଷା କ୍ଷେତ୍ରରେ ଏବଂ ବିଦ୍ୟାରେ ବହୁତ ଉନ୍ନତି ପରିଲକ୍ଷିତ ହେବ। କୌଣସି ଜାଗାରେ ଆପଣଙ୍କୁ କିଛି ଆୱାର୍ଡ଼ ମିଳିପାରେ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ବୁଲାବୁଲି କରିବେ, ମନ ବହୁତ ଖୁସି ରହିବ। ମିଡ଼ିଆ ସେକ୍ଟରରେ ଯେଉଁମାନେ ମଡେଲିଂ କ୍ୟାରିୟର କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। କୌଣସି ଖୁସି ଖବର ଆପଣଙ୍କର କ୍ୟାରିୟର ସେକ୍ଟରରେ କିଛି ନୂଆ ଖୁସି ଖବର ମିଳିବ, ପ୍ରମୋସନ୍ ହେଉ ବା ଆପଣଙ୍କୁ ଆଉ ଟିକେ ଭଲ ଜବ୍, ଏମିତି ସବୁ କିଛି ଆପଣଙ୍କ ଆଜି ଦିନରେ ଅପେକ୍ଷା କରିଛି। କୌଣସି ବିବାଦର ଅନ୍ତ ଘଟିବ। କେହି ଆପଣଙ୍କୁ ଭୁଲ ବୁଝାମଣା ଭିତରେ କୌଣସି ଜିନିଷ ରହିଯାଇଥିଲା, ଏହା ସାମ୍ନାକୁ ଆସିବ। ଏ ଭୁଲ ବୁଝାମଣା କାହା ସହିତ ବି ଥିଲା, ପରିବାର ଭିତରେ, ବାହାରେ କୌଣସି କଥାକୁ ନେଇ କଥା ବହୁତ ଜଟିଳ ହୋଇଯାଇଥିଲା, ଏହା ସରଳ ହେବ। ୟା ଉପରୁ ପର୍ଦ୍ଦା ହଟିଯିବ, ଖୁସି ଅନୁଭବ କରିବେ, ମାଇଣ୍ଡ ଆପଣଙ୍କର ବହୁତ ଫ୍ରି ରହିବ। ଆଜିର ଦିନରେ ଆପଣଙ୍କର ଅର୍ଥର ଯେଉଁ ସମସ୍ୟା ଥିଲା, ଭାଗ୍ୟ ଆଜି ଆପଣଙ୍କୁ ଏତେ ସାଥୀ ଦେବ କି ଆପଣଙ୍କର ଅର୍ଥର ସମସ୍ୟା ଦୂର ହେଇଯିବ। ଲୋନ୍ ଆପଣ କ୍ଲିୟର କରିନେଇପାରିବେ। ଆପଣଙ୍କର ସନ୍ତାନମାନଙ୍କର ଖୁସି ଆପଣଙ୍କର ଖୁସିକୁ ଆହୁରି ଦୁଇ ଗୁଣ କରିନେବ। କୌଣସି ପ୍ରକାରର ସମସ୍ୟା ଥିଲା, ଆପଣଙ୍କର ସନ୍ତାନ ଦ୍ୱାରା ଆପଣଙ୍କର ଅଧା ସମସ୍ୟାର ସମାଧାନ ଏଇ କ୍ଷେତ୍ରରେ ହେଇଯିବ। କୌଣସି ଧର୍ମ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଯିବେ, ଗୁରୁଙ୍କର ଆଶୀର୍ବାଦ ମିଳିବ, ସାକ୍ଷାତ ମଧ୍ୟ କରିବେ। କୌଣସି ପୂଜା ପାଠରେ ଆଜି ଆପଣଙ୍କର ସମୟ ବହୁତ ଅଧିକ ସମୟ ପୂଜା ପାଠରେ ମନ ଲାଗି ରହିବ। ଗଛ ଲଗାଲଗି କରିବା, ସଫା ସୁତୁରାରେ ମନ ଆଜି ବହୁତ ଲାଗି ରହିବ। ଆଧ୍ୟାତ୍ମିକ ଦିଗରେ ଯଦି ଆପଣ ପ୍ରବଚନ ଦେଉଛନ୍ତି, ଯଦି ଆପଣ ସେଇ କ୍ଷେତ୍ରରେ ଅଛନ୍ତି, ଅନ୍ୟକୁ ଧର୍ମ, ଅନ୍ୟମାନଙ୍କୁ ଯଦି ଆପଣ ପୁରାଣ ଶାସ୍ତ୍ର ଆ ଉପରେ ଯଦି ଆପଣ କିଛି ଶିକ୍ଷା ଦେଉଛନ୍ତି, କହୁଛନ୍ତି, ସେ କ୍ଷେତ୍ରରେ ସମ୍ମାନ, ପ୍ରସିଦ୍ଧି, ସମ୍ମାନ ମଧ୍ୟ ମିଳିବ। ଅନ୍ୟ ଜାଗାରେ ଆପଣ ବହୁତ ଜାଗାରେ ଆଜି ଆପଣ ପ୍ରଶଂସାର ପାତ୍ର ହେବେ। ବହୁତ ଦିନ ଭଲ ଅଛି, ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ବହୁତ ଗୁଡ଼ାଏ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କେଉଁଟା ଆପଣ କରିବେ, କେଉଁଟା ଆପଣ କରିବେନି। ନୂଆ କିଛି ଜୀବନରେ ନୂଆ କିଛି ଜିନିଷ ଆପଣଙ୍କ ଜୀବନରେ ଘଟିପାରେ। ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି।